ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରୁଲିଂକୁ ନେଇ ଝଡ଼। ବାଚସ୍ପତିଙ୍କ ରୁଲିଂକୁ ନେଇ ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ଗୃହ ହୁଲୁସ୍ତୁଲ। ଚାଲିପାରିଲାନି ପ୍ରଶ୍ନକାଳ, ଶୂନ୍ୟକାଳରେ ବି ସ୍ୱାଭାବିକ ହେଲାନି ଗୃହ। ରୁଲିଂ ପ୍ରତ୍ୟାହାର ଦାବିରେ ବିରୋଧୀ ଅଟଳ ଥିବାବେଳେ ଶାସକ ଦଳ ଯୁକ୍ତି, ଏହା ଗୃହ ପରିଚାଳନା ନିୟମ ଭିତରେ ଅଛି। ସେପଟେ ଗୃହ ସ୍ୱାଭାବିକ ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ଆପଣ ସିଟ୍କୁ ଯାଆନ୍ତୁ।
ଗୃହରେ ପ୍ରଶ୍ନକାଳ ବେଳେ ହଟ୍ଟଗୋଳ ଖବର ପ୍ରସାରଣ ମନା। ଗଣମାଧ୍ୟମ ଉପରେ ରୋକ ଲଗାଇଲେ ବାଚସ୍ପତି। ଶୁକ୍ରବାର ବାଚସ୍ପତିଙ୍କ ରୁଲିଂ ପରେ ଶନିବାର ସାଇଡ୍ ଇଫେକ୍ଟ। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ହେଲା ଗୃହ ଅଚଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାତିଲ ହେଲା ପ୍ରଶ୍ନକାଳ। ଶୂନ୍ୟକାଳରେ ମଧ୍ୟ ବାରମ୍ବାର ପ୍ରଭାବିତ ହୋଇଥିଲା ଗୃହ କାର୍ଯ୍ୟ। ରାଜ୍ୟପାଳଙ୍କ ଅଭିଭାଷଣ କିମ୍ବା ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇପାରିଲା ନାହିଁ। ଶୁକ୍ରବାର ଗୃହରେ ହଟ୍ଟଗୋଳ ପ୍ରସାରଣକୁ ବାରଣ କରିବା ନେଇ ବାଚସ୍ପତିଙ୍କ ରୁଲିଂକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବିରୋଧୀ। ଏଭଳି ରୁଲିଂ ବାଚସ୍ପତିଙ୍କର ବ୍ରିଟିଶ ରାଜ ମାନସିକତାର ପ୍ରତିଫଳନ ବୋଲି କଂଗ୍ରେସ ଅଭିଯୋଗ କରିଛି, ଯାହାକୁ ସମର୍ଥନ କରିଛି ମୁଖ୍ୟ ବିରୋଧୀ ବିଜେପି।
ଚତୁର୍ଥ ସ୍ତମ୍ଭ ଯୋଉଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପେପର ମିଡ଼ିଆକୁ ଯେପରି ଭାବରେ ଉଲ୍ଲେଖ କରାଯିବନି ବୋଲିକି ନିର୍ଦ୍ଦେଶ ଦେଇଛନ୍ତି, ତାକୁ ସିଏ ୱିଡ୍ର ନ କଲା ପର୍ଯ୍ୟନ୍ତ ବିଧାନସଭା ଚାଲିବନି। ତାଙ୍କର ବ୍ରିଟିଶ ଶାସନ ଯେଉଁ କରିଛନ୍ତି ତାକୁ ଚାଲିବ ନାହିଁ।
କାଲି ତାରାପ୍ରସାଦ ବାହିନୀପତି ଉଠେଇଲେ ଯେ ସାର୍, ଆପଣ କ'ଣ ମନା କରିଦେଇଛନ୍ତି ଯେ ଅଫିସର ଗ୍ୟାଲେରୀରେ ଅଫିସର ରହିବେ ନାହିଁ? ବାଚସ୍ପତି ସରଳ ଢଙ୍ଗରେ କହିବା କଥା, ମୁଁ ଡାକି ଦେଉଛି, ଅଫିସରମାନେ ରହିବେ, ରହିବା ଉଚିତ। ଏ କଥାଟା ନ କହି ସେ ଯେତେବେଳେ କହିଗଲେ ଏ କଥାଟା କୌଣସି ନ୍ୟୁଜ୍ ପେପର ମିଡ଼ିଆକୁ ପ୍ରିଣ୍ଟକୁ ଯିବ ନାହିଁ, ଏଇଟା ସବୁଠାରୁ ବିଧାୟକମାନଙ୍କର ନ୍ୟାଯ୍ୟ ଅଧିକାରକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ମାନ୍ୟ ବାଚସ୍ପତି ମହୋଦୟ, ସେ ରୁଲିଂଟାକୁ ୱିଡ୍ର କରିବା ଆମ ସମସ୍ତଙ୍କ ଡିମାଣ୍ଡ।
ଶାସକ ଦଳ କହିଛି, ରୁଲିଂ ରଖିବା ବାଚସ୍ପତିଙ୍କ ଦାୟିତ୍ୱ। ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି ତାହା ଗୃହ କାର୍ଯ୍ୟ ପରିଚାଳନାର ନିୟମ ଭିତରେ ଅଛି। ଏହାକୁ ପ୍ରସଙ୍ଗ କରି ବାରମ୍ବାର ବିରୋଧୀ ଗୃହକୁ ଅଚଳ କରିବାରେ ଯଥାର୍ଥତା ନାହିଁ। ତେବେ ରୁଲିଂ କେବଳ ଶୁକ୍ରବାର ପାଇଁ ରଖାଯାଇଥିଲା ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ବିଧାନସଭା ଏବଂ ଲୋକସଭା, ରାଜ୍ୟସଭା ଏ ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମ ଅନୁସାରେ ବାଚସ୍ପତି ରୁଲିଂ ଦେଇଛନ୍ତି। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସେଥିରେ କ'ଣ କରିବାର ଅଛି? ଆମେ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କଥା ଆଲୋଚନା କରିବା। ବିଧିବିଧାନ ଭିତରେ ଆମକୁ ଚାଲିବାକୁ ପଡ଼ିବ, ନୀତି ନିୟମ ଭିତରେ ଚାଲିବାକୁ ପଡ଼ିବ। ବାଚସ୍ପତି ଯେଉଁ ରୁଲିଂ ଦେଲେ ତାକୁ ମାନିବାକୁ ପଡ଼ିବ। ଏ କଥାକୁ ଯଦି ଆମେ କିଛି କଥା ମାନିବା ନାହିଁ, ଆମେ କ'ଣ ପାଇଁ ଆସିଛନ୍ତି ବିଧାନସଭା?
ଗୃହ ସ୍ୱାଭାବିକ ପାଇଁ ଶେଷରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ମଙ୍ଗଳବାର ବଜେଟ୍, ତା ପୂର୍ବରୁ ଗୃହ ସ୍ୱାଭାବିକ କରିବାକୁ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ସମୀର ବାରିକ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜୟ ମଲ୍ଲିକ, ମହେଶ ନନ୍ଦ, ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଭିକ୍ଷୁକଙ୍କ ତାଲିକାରେ ଆଗରେ କଟକ। ରାଜ୍ୟରେ 5950 ଜଣ ଭିକ୍ଷୁକ ଥିବାବେଳେ କେବଳ କଟକରେ ଅଛନ୍ତି 1060 ଜଣ। ଦେବଗଡ଼ରେ ମାତ୍ର 3 ଜଣ ଭିକ୍ଷୁକ ଚିହ୍ନଟ ହୋଇଥିବା ବେଳେ ବୌଦ୍ଧରେ ଅଛନ୍ତି 6 ଜଣ। ଏକଥା ଆମେ କହୁନାହୁଁ, କହିଛନ୍ତି ରାଜ୍ୟ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା। ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ। ଭିକ୍ଷୁକଙ୍କର ଥଇଥାନ ପାଇଁ ଆରମ୍ଭ ହୋଇଛି ସହାୟ କାର୍ଯ୍ୟକ୍ରମ।
କଟକରେ ସର୍ବାଧିକ ଭିକ୍ଷୁକ। ସାରା ରାଜ୍ୟରେ 5950 ଭିକ୍ଷୁକ ଥିବାବେଳେ କେବଳ କଟକ ଜିଲ୍ଲାରେ ଅଛନ୍ତି 1060 ଜଣ। କଟକ ପଛକୁ ରହିଛି ଗଞ୍ଜାମ ଜିଲ୍ଲା, ଯେଉଁଠି 545 ଜଣ ଭିକ୍ଷାବୃତ୍ତି କରୁଛନ୍ତି। ବିଧାନସଭାରେ ଏଭଳି ତଥ୍ୟ ରଖିଛନ୍ତି ରାଜ୍ୟ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା। ରାଜ୍ୟରେ କେତେ ଭିକ୍ଷୁକ ଅଛନ୍ତି, ସେମାନଙ୍କ ଥଇଥାନ ପାଇଁ କଣ ଯୋଜନା କାର୍ଯ୍ୟକାରୀ ହେଉଛି ଜାଣିବାକୁ ଚାହିଁଥିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ଏହାର ଉତ୍ତରରେ ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ, ସାରା ରାଜ୍ୟରେ ମୋଟ 5950 ଜଣ ଭିକ୍ଷୁକଙ୍କୁ ଚିହ୍ନଟ କରାଯାଇଛି। ଭିକ୍ଷୁକଙ୍କ ତାଲିକାରେ କଟକ ଜିଲ୍ଲା ଆଗରେ ଥିବାବେଳେ ଦେବଗଡ଼ ଜିଲ୍ଲାରେ ସବୁଠୁ କମ୍ 3 ଜଣ ଭିକ୍ଷାବୃତ୍ତି କରୁଛନ୍ତି। ଦେବଗଡ଼ ଜିଲ୍ଲା ପରେ ବୌଦ୍ଧ ଜିଲ୍ଲାରେ ମାତ୍ର 6 ଜଣ ଭିକ୍ଷୁକ ଅଛନ୍ତି। ସେହିପରି ମୟୂରଭଞ୍ଜରେ 485 ଜଣ, ସୁନ୍ଦରଗଡ଼ରେ 423 ଜଣ, ପୁରୀରେ 366, ବଲାଙ୍ଗୀରରେ 344 ଓ ସମ୍ବଲପୁରରେ 303 ଜଣ ଭିକ୍ଷାବୃତ୍ତି କରୁଛନ୍ତି। ଅନୁଗୁଳରେ 205, ବାଲେଶ୍ୱରରେ 131, ବରଗଡ଼ରେ 23, ଭଦ୍ରକରେ 128, ଢେଙ୍କାନାଳରେ 132, ଗଜପତିରେ 58, ଜଗତସିଂହପୁର ଜିଲ୍ଲାରେ 61 ଜଣ ଭିକ୍ଷୁକ ଚିହ୍ନଟ ହୋଇଛନ୍ତି। ସେହିପରି ଯାଜପୁରରେ 69 ଜଣ, ଝାରସୁଗୁଡ଼ାରେ 38, କଳାହାଣ୍ଡିରେ 74, କନ୍ଧମାଳରେ 73, କେନ୍ଦୁଝରରେ 189, ଖୋର୍ଦ୍ଧାରେ 197 ଜଣ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି। ସେହିପରି କୋରାପୁଟରେ 249, ମାଲକାନଗିରିରେ 28, ନବରଙ୍ଗପୁରରେ 183, ନୟାଗଡ଼ରେ 65, ନୂଆପଡ଼ାରେ 31, ରାୟଗଡ଼ାରେ 176, ସୋନପୁରରେ 283 ଜଣ ଭିକ୍ଷୁକ ଅଛନ୍ତି। ଭିକ୍ଷୁକଙ୍କ ପୁନର୍ବାସ ଓ ଥଇଥାନ ପାଇଁ ସରକାର ସହାୟକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଚଳିତ ବର୍ଷ ପୁରୀ ଓ ଭୁବନେଶ୍ୱରରେ ଭିକ୍ଷୁକଙ୍କ ପାଇଁ ପୁନର୍ବାସ ଗୃହ ନିର୍ମାଣ କରାଯାଉଛି ବୋଲି ସୂଚନା ଦେଇଛନ୍ତି ସାମାଜିକ ମନ୍ତ୍ରୀ Ashok Panda. Bureau report, News 18 Odia.
ମା ଝିଅ ହତ୍ୟା ମାମଲାରେ ରାଜନେତା ଅନୁପ ସାଏଙ୍କର ଜଘନ୍ୟ କାଣ୍ଡର ହୋଇଛି ଖୁଲାସା। ଏବେ ଅନୁପଙ୍କର କ୍ରାଇମ୍ ନେଟୱାର୍କ ଭେଦିବାକୁ ଚେଷ୍ଟା କରୁଛି ଛତିଶଗଡ଼ ପୋଲିସ। ରାତାରାତି ଝାରସୁଗୁଡ଼ାରୁ ଉଠାଇ ଆଣିଛି ଅନୁପଙ୍କର ବୋଲେରୋ ଡ୍ରାଇଭର ବର୍ଦ୍ଧନ ଟପୋକୁ, ଯିଏ ହତ୍ୟାକାଣ୍ଡର ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ବୋଲି ପୋଲିସ ସନ୍ଦେହ କରୁଛି। ହତ୍ୟାକାଣ୍ଡରେ ବ୍ୟବହୃତ ବୋଲେରୋର ସୁରାଗ ବି ମିଳିଛି ପୋଲିସକୁ। ଏଥିସହ ଫିଟିଛି ଅନୁପ କଳ୍ପନାଙ୍କର 15 ବର୍ଷ ତଳର ଲଭ୍ ଷ୍ଟୋରି।
ଛତିଶଗଡ଼ ରାୟଗଡ଼ ପୋଲିସ। ଗିରଫ ପୂର୍ବରୁ ବର୍ଦ୍ଧନ କହିଛନ୍ତି, ଏହି ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ କି ସେ କେବେ ବି ଫେରାର ହୋଇନଥିଲେ। ବ୍ରଜରାଜନଗର ଘରେ ସପରିବାର ରହୁଥିଲେ। ବୋଲେରୋ ଡ୍ରାଇଭର ବର୍ଦ୍ଧନକୁ ଛାଡ଼ିଦେଲେ ଏ ଜଘନ୍ୟ ହତ୍ୟାକାଣ୍ଡରେ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ତେଣୁ ଡ୍ରାଇଭର ବର୍ଦ୍ଧନକୁ ପୋଲିସ ରାଜସାକ୍ଷୀ କରିପାରେ ବୋଲି ସୂଚନା ମିଳୁଛି।
ପୁଲିସ ମତେ ଖୋଜୁଛେ, ଟା ମୁଇଁ ନ୍ୟୁଜ୍ ଦେଖିକିରି ଜାଣିଲି ଯେ ମତେ ପୁଲିସ ଖୋଜୁଛେ ବୋଲିକିରି। ମୁଇଁ ତ ସକାଳୁ ଏଛେନ୍ ତକ୍ ଘରେ ଅଛେ। ମୋର୍ ଯଦି କେନ୍ସି ଦି ଭାଗିଥିତି କି କେନ୍ସି ଦି ଫେରାର ହେଇଥିତି ବେଲେ ଇ ଆଡ଼ୋସ ପଡ଼ୋଶ ମାନକେ ମୋର୍ ପଚରି ପକଉଁ, ଆମେ ଏଇନା ସାଙ୍ଗେ ରହୁଛୁ ମାନକେ। ଆଉ ସୋଚ ଥି ଗୋଟେ ଫେରାର ହେଇଗଲା ବୋଲିକିରି କହୁଛନ୍, ଏଟା ଠିକ୍ ନୁହେଁ। 24 ଘଣ୍ଟା ହେଲା ମୁଇଁ ଘରେ ଅଛେ।
କାଲିର ଘଟଣା କିଛି ହେଇନି ଆଜ୍ଞା। ଆମେ ତ ଆମର ଚାରି ପରିବାର ଘରେ ଥିଲୁ ଆଉ କିଛି ଘଟଣା ହେଇନି। ରାତି ଆଇଲେ ପୁଲିସ ମାନେ 12:30 ବଜେ ଆଉ ନେଇକିରି ଗଲେ। ଆମେ କିଛି ନି କହୁ, ଆମେ ଜାନିନି ଆଜ୍ଞା। ବାସ୍ ଏତ୍କି ଚାହୁଁଛୁ କି ଆମେ ନ୍ୟାୟ ଚାହୁଁଛୁ।
ଏବେ ଆସନ୍ତୁ ଜାଣିବା କେମିତି ଆରମ୍ଭ ହେଲା ଅନୁପ କଳ୍ପନା ଲଭ୍ ଷ୍ଟୋରି, ଆଉ କେମିତି ସେ ପ୍ରେମ କାହାଣୀରେ ଆସିଲା ଟର୍ନ ଆଣ୍ଡ ଟ୍ୱିଷ୍ଟ। ହତ୍ୟାର ଶିକାର କଳ୍ପନାଙ୍କ ଘର ବ୍ରଜରାଜନଗର ରାଜପୁର ଗାଁରେ, ଯେଉଁଠୁ ମାତ୍ର 2 କିଲୋମିଟର ଦୂର ଅନୁପ ସାଏଙ୍କ ଗାଁ ଗଣ୍ଡଘୋରା। କଳ୍ପନାଙ୍କ ଦୁଇ ଭାଇ ଓ ଦୁଇ ଭଉଣୀ, ସେ ଭିତରୁ ବଡ଼ ଭାଇଙ୍କ ମୃତ୍ୟୁ ହୋଇସାରିଛି। 2005ରେ କଳ୍ପନାଙ୍କର ବିବାହ ବିଚ୍ଛେଦ ହେବା ପରେ ସେ ଗାଁ ଛାଡ଼ି ବ୍ରଜରାଜନଗର ଚାଲି ଆସିଥିଲେ ଆଉ ଆଇନଗତ ସହାୟତା ପାଇଁ ଅନୁପଙ୍କ ସହାୟତା ଲୋଡ଼ିଥିଲେ। ଏଥିପାଇଁ ଅନୁପଙ୍କ ଘରକୁ ଯାଆସ କରୁଥିଲେ କଳ୍ପନା, ଯେଉଁଠି ଆରମ୍ଭ ହୋଇଥିଲା ଅନୁପ କଳ୍ପନା ପ୍ରେମ କାହାଣୀ। ସମ୍ପର୍କ ନିବିଡ଼ ହେବା ପରେ ସ୍ୱାମୀ ପରିତ୍ୟକ୍ତା କଳ୍ପନା ଓ ତାଙ୍କ ପରିବାରକୁ ଲଗାତାର ଆର୍ଥିକ ସହଯୋଗ କରିଚାଲିଥିଲେ ଅନୁପ। କଳ୍ପନାଙ୍କୁ ଲ ପଢ଼େଇବା ସହିତ ତାଙ୍କ ପାଇଁ ଏକ ଘର ମଧ୍ୟ ତିଆରି କରିଦେଇଥିଲେ। ବିଧାୟକ ଥିବାବେଳେ ଅନୁପଙ୍କ ନିର୍ଦ୍ଦେଶରେ ସେ ଘର ତିଆରି କରିଥିଲେ ବ୍ରଜରାଜନଗର ଭୋଗରାଚକା ଗାଁର ଠିକାଦାର ଗଣେଶ ସାହୁ। ଘର ନିର୍ମାଣ ବାବଦରେ ଏପର୍ଯ୍ୟନ୍ତ 70,000 ଟଙ୍କାର ବକେୟା ଅନୁପ ଦେଇନଥିବା କହିଛନ୍ତି ଠିକାଦାର। ସେପଟେ କଳ୍ପନାଙ୍କ ଭାଉଜ କହିଛନ୍ତି, ପ୍ରତି ମାସରେ କଳ୍ପନା ତାଙ୍କୁ ଫୋନ କରୁଥିଲେ। ମର୍ଡର ପରେ 4-5 ମାସ ତାଙ୍କ ଫୋନ ଆସିନଥିଲା। ସେତେବେଳେ କିଛି ଏକ ଅଘଟଣର ଆଶଙ୍କା କରିଥିଲେ ସେମାନେ।
ବ୍ରଜରାଜନଗର ଥାନାରେ ଥିବା ସମ୍ପର୍କୀୟ ଭାଇ ସରୋଜ ଥାନାରେ ଲଗାଯାଇଥିବା ଫଟୋ ଆଣି ଦେଖାଇବା ପରେ କଳ୍ପନାଙ୍କୁ ଚିହ୍ନଟ କରାଯାଇ ପାରିଥିଲା।
ସେ ତାର ସହିତ ସେ ସମ୍ପର୍କ ଥିଲା, ସେଥିପାଇଁ ସେ ମୋତେ ଘର ବନାବା ଲାଗି ବି ଫୋର୍ସ କରିଥିଲା। ଆଉ ପରେ ମୁଁ ଘର ଛାଡ଼ିଲା ପରେ ବି ତାର ବାପା ସେ ଘରଟା କରି କରି କମ୍ପ୍ଲିଟ୍ କରିଛି, ଆଉ ତାର ବାପା ସେ ଘରେ ରହୁଛି। ମୁଁ ଆଜ୍ଞା ତାପରେ ବି ମଧ୍ୟ କହିଥିଲି ଯେ ସେ କାହିଁ ଗଲା ଦାଦା, ଆଉ ନି ଆଇବାର୍ କାଁ ବୋଇଲି ବୋଲେ ସେ କାହିଁ ଗଲା କାହିଁ ଗଲା ମୁଁ ତ କିଛି ଜାଣିନି ବୋଇଲା ସେ। ଆଉ ମୋତେ ନି କହ, ତୁମେ ତାଙ୍କର ଘରକେ ଯାଅ ବୋଇଲା।
ଇ ଘଟଣା ବ୍ରଜରାଜନଗର ଥାନାରେ ହେଲା।
ଫଟୋ।
ଫଟୋ ବୋଲେ ସରୋଜ ଆମକୁ ତାକର୍ ବଡ଼ ବାପାକେ ଫୋନ୍ କଲେ। ଆମେ ଫ୍ୟାମିଲି, ମୋର୍ ଦିଅର, ମୋର୍ ଦେରାଣୀ ଆଉ ମୁଇଁ, ଏନ୍ତା କରିକି ଆମେ ସବୁ ଫ୍ୟାମିଲି ଗଲୁ, ଯାଇଥିଲୁ।
ଯାଇଥିଲେ 2017ରେ।
ହଁ, 2017ରେ। ତାପରେ ଦେଖ୍ଲୁ ଯେ ଆମକୁ ସେଟା ଫଟୋ ନୁହେଁ, ସେଟା ଚିହ୍ନି ନାଇଁ ପାରୁଥାଇ, ଏନ୍ତା ହେଇଥିଲା।
ସେପଟେ ଏହି ଘଟଣାକୁ ନେଇ ତାତିଛି ବିଜେପି ମହିଳା ମୋର୍ଚ୍ଚା। ଝାରସୁଗୁଡ଼ାରେ କରିଛି ବିକ୍ଷୋଭ। ପୂର୍ବତନ ବିଧାୟକ ଅନୁପ ସାଏଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ଆନ୍ଦୋଳନକାରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଡବଲ ମର୍ଡର ମାମଲାରେ ଅନୁପ ସାଏଙ୍କର ଗିରଫଦାରୀକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। କଂଗ୍ରେସରେ ଅନୁପଙ୍କର ଆଚରଣ ଠିକ୍ ଥିଲା, ବିଜେଡିରେ ଯୋଗ ଦେବା ପରେ ସ୍ୱଭାବ ବଦଳି ଯାଇଥିବା କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଉ ଏହା ଜବାବରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେଡି ହେଉଛି ଶୃଙ୍ଖଳିତ ଦଳ। ସାଲୁଜା ଏ ଦଳକୁ ଆସିଲେ ତାଙ୍କର ବି ଆଚରଣ ଉଚ୍ଚାରଣ ବଦଳିଯିବ। ସେପଟେ ବିଜେପି ବିଧାୟକ ବିଷ୍ଣୁ ସେଠୀ କହିଛନ୍ତି ଯେ ଅନୁପ ଏଭଳି ବିଭତ୍ସ କାଣ୍ଡ ଘଟାଇବା ପରିତାପର ବିଷୟ।
ବିଜେଡିର ଗୋଟେ ଅଫିସ ବେୟରର ଥିଲେ ଏବଂ ପଣ୍ୟାଗାର ନିଗମର ଅଧ୍ୟକ୍ଷ ଥିଲେ, ଯେଉଁଟାକି କ୍ୟାବିନେଟ୍ ର୍ୟାଙ୍କ ଅଛି। ସେଇଭଳି ଲୋକ ସରକାର ବି ମଧ୍ୟ ତାଙ୍କୁ ବରଖାସ୍ତ କରିଛନ୍ତି। ସେଇଭଳିଆ ଲୋକକୁ ସମାଜରେ ରହିବାର ଅଧିକାର ନୁହଁ। ସେ ସମୟରେ ତାଙ୍କର ଆଚାର ଉଚ୍ଚାରଣ ଭଲ ଥିଲା, ଯେବେ ସେ ବିଜେଡି ଜଏନ୍ କଲେ ସେଇଭଳି ଆଚରଣ ଉଚ୍ଚାରଣ ହେଲା।
ଯେଉଁ ନେତା ଖରାପ କାମ କରୁଛି ସେ ଦଣ୍ଡ ପାଉଛି। ନେତାଙ୍କର ରକ୍ତ ଚରିତ୍ର ସମସ୍ତଙ୍କର ଖରାପ ନୁହଁ। ନେତାଙ୍କ ପାଇଁ ବହୁତ ଭଲ କାମ ହେଉଛି, ଭଲ କଥା ହେଉଛି, ଲୋକସେବା ହେଉଛି, ବହୁତ କଥା ଏରିଆରେ ହେଉଛି।
ଅନୁପ ସାଏ ମଧ୍ୟ ଗୋଟେ ଐତିହ୍ୟ ସମ୍ପନ୍ନ ପରିବାରର ଦାୟାଦ। ତାପରେ ମଧ୍ୟ ସିଏ ଏଭଳି ଜଘନ୍ୟ କାମ କଲେ, ଏକୁ ଭାଷାରେ ବି ବର୍ଣ୍ଣନା କରିହେବ ନାହିଁ ଏବଂ ଇଏ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବିଭତ୍ସ କାଣ୍ଡ, ଯେଉଁଟାକି ଭାବନାରେ ବି ଭାବି ହେଉନାହିଁ।
କଟକ ବାଙ୍କିରେ ବିଭତ୍ସ ହତ୍ୟାକାଣ୍ଡ। ନୂଆଗାଁ ଖଜୁରୀପଦା ସରପଞ୍ଚଙ୍କର ସ୍ୱାମୀ ଏବଂ ତାଙ୍କର ସହଯୋଗୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାର ଶିକାର ହୋଇଛନ୍ତି ସରପଞ୍ଚ ମମତା ମହାପାତ୍ରଙ୍କର ସ୍ୱାମୀ ଭଗବାନ ସ୍ୱାଇଁ ଏବଂ ତାଙ୍କର ସହଯୋଗୀ ଆଦିତ୍ୟ ରଣସିଂ। ଦୁହେଁ ବାଙ୍କି ବ୍ଲକରୁ ଆସୁଥିବା ବେଳେ ଜୋକଲାଞ୍ଜି ଡ୍ୟାମ୍ ନିକଟରେ ଦୁର୍ବୃତ୍ତମାନେ କରିଥିଲେ ମରଣାନ୍ତକ ଆକ୍ରମଣ। ଫାର୍ସା ଚୋଟରେ ଭଗବାନଙ୍କର ଗୋଟିଏ ଗୋଡ଼ ଛିଣ୍ଡି ଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ଭଗବାନଙ୍କୁ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ହତ୍ୟା ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରୁଛି ପୋଲିସ। ମୃତକ ଆଦିତ୍ୟ ରଣସିଂହ ଜଣେ ସାମ୍ବାଦିକ ବୋଲି ଜଣାପଡ଼ିଛି।
ପ୍ରିମେଚର ବର୍ତ୍ତମାନ ତ ଆମେ ସ୍ପଟରୁ ଡିଟେଲ ଅନୁସନ୍ଧାନ କଲେ ଜଣାପଡ଼ିବ। ସାଙ୍ଗେ ସାଙ୍ଗେ ମାନେ ମ୍ୟାଟର ଅଫ୍ ଗୋଟେ ବର୍ତ୍ତମାନ 2 ଘଣ୍ଟାର କଥା ଏଇଟା। ଆମେ ଡିଟେଲ ଅନୁସନ୍ଧାନ କଲେ ଜଣାପଡ଼ିବ ଯାହା। କିନ୍ତୁ ତାଙ୍କର ଭାଇ ଯାହା କହୁଥିଲେ ଯେ ସରପଞ୍ଚଙ୍କ ସ୍ତ୍ରୀର ଭାଇ ଜଣଙ୍କ ଯାହା କହୁଥିଲେ, ତାଙ୍କର ଆଗରୁ ଗାଁରେ କିଛି ଶତ୍ରୁତା ଥିଲା, ବିଭିନ୍ନ କେସ୍ ମକଦ୍ଦମା ଚାଲିଥିଲା ଏଇ ଯେଉଁ ଆଦିତ୍ୟ ସିଂ ନାଁରେ। ଆଉ ଆଦିତ୍ୟ ସିଂର ବହୁତ ଶତ୍ରୁ ଥିଲେ, ୟାଙ୍କର ବି କିଛି ଶତ୍ରୁ ଥିଲେ। ସେ ପୂର୍ବ ଶତ୍ରୁତାକୁ ନେଇକରି ତାଙ୍କର ଆସଲ୍ଟ କରିଛନ୍ତି। ସେ ତ କହୁଛନ୍ତି ଯେ 3-4 ଜଣ ଥିଲେ ବୋଲି କହୁଛନ୍ତି, ଯେଉଁ ଲୋକଟା ଦେଖିଛନ୍ତି। ଏକ୍ଜାକ୍ଟ ଡିଟେଲ ପଚାରିଲା ପରେ ସେ କହିବେ।
ଗଞ୍ଜେଇ ମଣ୍ଡି କଥାଟା କାନକୁ ଅଡୁଆ ଶୁଭୁଛି, କିନ୍ତୁ ଆମେ ଆପଣଙ୍କୁ ଯେଉଁ ଭିଜୁଆଲ ଦେଖାଇବୁ ତାହା ଦେଖିଲେ ଆପଣ କହିବେ ଏହା ଗଞ୍ଜେଇ ମଣ୍ଡିଠାରୁ ବି କିଛି କମ୍ ନୁହେଁ। ଧାନ ମଣ୍ଡି ଭଳି ଗଞ୍ଜେଇ ଆସିଛି ବସ୍ତାରେ, ମାପ ଓଜନ ବି ଚାଲୁଛି। ଦେଖନ୍ତୁ ଏହି ରିପୋର୍ଟ।
ରଖାଯାଇଛି ବସ୍ତା ବସ୍ତା ସାମଗ୍ରୀ। ସାମଗ୍ରୀର ଓଜନ ଚାଲିଛି। ଖାଲି ଓଜନ ନୁହେଁ, ବସ୍ତା ଗୁଡ଼ିକର ନମ୍ବରିଂ ବି କରାଯାଉଛି। ପୋଲିସ ଉପସ୍ଥିତିରେ ଏସବୁ କାର୍ଯ୍ୟ ଚାଲିଛି। ଦେଖିଲେ ଅବିକଳ ଲାଗୁଛି ଧାନ ମଣ୍ଡି ଭଳି। ଯେମିତି ଧାନ ମଣ୍ଡିରେ ଚାଲେ କିଣାବିକା, ଅନୁରୂପ ଦୃଶ୍ୟ ଏଠି ବି ଦେଖିବାକୁ ମିଳୁଛି। କିନ୍ତୁ ଅସଲରେ ଏହା ଧାନ ନୁହେଁ, ଗଞ୍ଜେଇ ମଣ୍ଡି। କଥାଟା ଆହୁରି ଅଡୁଆ ଲାଗୁଥିବ, ଗଞ୍ଜେଇର ପୁଣି ମଣ୍ଡି କ'ଣ? ଯେତେ ପରିମାଣର ଗଞ୍ଜେଇ ବସ୍ତା ଏଠି ଗଦା ହୋଇଛି, ତାହା କୌଣସି ମଣ୍ଡିଠାରୁ କମ୍ ନୁହେଁ। ଏସବୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ ହୋଇଛି ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ। ଜବତ ଗଞ୍ଜେଇର ପରିମାଣ ହେଉଛି 1 ଟନ୍ 227 କେଜି। ଚୋରା ବଜାରରେ ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 1 କୋଟି 84 ଲକ୍ଷ ଟଙ୍କାରୁ ଅଧିକ। 57 ନମ୍ବର ଜାତୀୟ ରାଜପଥ ଦଶପଲ୍ଲା ରଙ୍ଗମାଟିଆ ଗାଁ ପାଖ ଏକ ଢାବାରେ ଅଟକିଥିବା ବଲ୍ହା ବୋଝେଇ ଟ୍ରକ୍ ଭିତରେ ରଖାଯାଇ ଭୁବନେଶ୍ୱର ଚାଲାଣ ହେଉଥିଲା ଏସବୁ ଗଞ୍ଜେଇ ବସ୍ତା। ଭୁବନେଶ୍ୱର କେନ୍ଦ୍ରୀୟ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ସ୍ପେଶାଲ ଟିମ୍ ସହ ଦଶପଲ୍ଲା ପୋଲିସର ମିଳିତ ଟିମ୍ ଏହି ଟ୍ରକ୍ ସହ 39 ବସ୍ତା ଗଞ୍ଜେଇ ଜବତ କରିଛି।
2 ଦିନର ଅପରେସନରେ ସେମାନେ ସକ୍ସେସଫୁଲି କିଛି ମାନେ ବିପୁଳ ପରିମାଣରେ ଯେଉଁ ଗଞ୍ଜେଇ ଥିବାର ଟ୍ରକ୍ଟାକୁ ସେ ଜବତ କରିଥିଲେ ଏବଂ ପୋଲିସ ଆସିଷ୍ଟାନ୍ସରେ ହେଡ଼କ୍ୱାର୍ଟର ନୟାଗଡ଼କୁ ଆଣିଲା ପରେ ସେମାନେ ତାର ଜବତ ତନଖି କରି ସେମାନଙ୍କର ସିଜର ଫିଜର କରୁଛନ୍ତି।
ଟ୍ରକ୍ ଡ୍ରାଇଭର ସମୀର ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ସମୀର ଘର ଖୋର୍ଦ୍ଧା ଜିଲ୍ଲା ଓଳସିଂ ଗାଁରେ। ଏସବୁ ଗଞ୍ଜେଇ କୋରାପୁଟ ସାଗର ଜଳପୁଟ ଗାଁରୁ ଆଣିଥିବା ସମୀର ପୋଲିସ ଆଗରେ ସ୍ୱୀକାର କରିଛି। ଅର୍ଜୁନ ଫାଗି ନାମକ ଜଣେ ବ୍ୟକ୍ତି ଗଞ୍ଜେଇ ଚୋରା ଚାଲାଣର କିଙ୍ଗପିନ୍ ବୋଲି ପୋଲିସ ଜାଣିବାକୁ ପାଇଛି। ଜାତୀୟ ରାଜପଥରେ ବେଧଡ଼କ ଚାଲିଛି ଗଞ୍ଜେଇ ଚାଲାଣ। ଗଞ୍ଜେଇ ମାଫିଆମାନେ ବାରମ୍ବାର ରୁଟ୍ ବଦଳାଇଥିବାରୁ ଜାଣିପାରୁନି ଅବକାରୀ ବିଭାଗ କି ପୋଲିସ।
ନା, ସେମିତି କିଛି ନାହିଁ। ହାଇୱେରେ ବହୁତ କିଛି ଜିନିଷ ଯାଉଛି, ତ କେତେବେଳେ କିଏ ଯାଉଛି, କେଉଁ ଇନଫର୍ମେସନ୍ କିଏ ପାଉଛନ୍ତି, ତ ସେଇ ଇନଫର୍ମେସନ୍ ପାଇଲା ପରେ ସେ ଆସିଛନ୍ତି। ଆମର ଓନ୍ ଇନଫର୍ମେସନ୍ରେ ଆଜି ପର୍ଯ୍ୟନ୍ତ ସେଭଳି କିଛି ମାନେ ମିସ୍ ହେଇନାହିଁ। ତେଣୁ ଏଇଟା ସେମିତି କୁହାଯାଇପାରିବନି। ସେ ତାଙ୍କର ଓନ୍ ସୋର୍ସରେ ସେ ଯାହା କରିଛନ୍ତି, ସେଇଟା ସବୁଦିନ ପାଇଁ ସେଇଟା ପ୍ରଯୁଜ୍ୟ ନୁହେଁ।
କୋରାପୁଟରୁ ଦଶପଲ୍ଲା ଆସିଥିଲା ଗଞ୍ଜେଇ। ଏଠାରୁ କୁଆଡ଼େ ଚାଲାଣ ହୋଇଥାନ୍ତା ତାର ସ୍ପଷ୍ଟ ସୂଚନା ମିଳିନାହିଁ। ଟ୍ରକ୍ ଡ୍ରାଇଭର ଧରାପଡ଼ିବା ପରେ ଗଞ୍ଜେଇ ରାକେଟର ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
3 ବର୍ଷ ପରେ ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଓଡ଼ିଶା। ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଟିମ୍ ଓଡ଼ିଶା ଡ୍ର ରଖିବା ସହ 3 ପଏଣ୍ଟ ପାଇ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛି। ଆଗକୁ ମୁକାବିଲା କଡ଼ା ଥିବାରୁ ଏଥିପାଇଁ ଖେଳାଳିଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ ବୋଲି କହିଛନ୍ତି କ୍ରିକେଟ ସମୀକ୍ଷକ ଓ ଅଧିନାୟକ।
ଦୀର୍ଘ ପ୍ରତୀକ୍ଷାର ଅନ୍ତ। ରଣଜୀ ଟ୍ରଫି କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି ଓଡ଼ିଶା ଟିମ୍। ଶକ୍ତିଶାଳୀ ଝାଡ଼ଖଣ୍ଡ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିବା ସହ 3 ପଏଣ୍ଟ ପାଇ ଓଡ଼ିଶା କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲା। ପୁରା ମ୍ୟାଚ୍ରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଜୋରଦାର ପ୍ରଦର୍ଶନ କରିଛନ୍ତି ଓଡ଼ିଶା ଖେଳାଳି। ପ୍ରଥମ ଇନିଂସରେ ଦେବାଶିଷ ସାମନ୍ତରାୟଙ୍କ ଲଢୁଆ 156 ରନ୍ ବଳରେ 436 ରନ୍ ସଂଗ୍ରହ କରିଥିଲା ଦଳ। ଜବାବରେ ଝାଡ଼ଖଣ୍ଡ ପ୍ରଥମ ଇନିଂସରେ 356 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦ୍ୱିତୀୟ ଇନିଂସରେ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ଶତକ ସହ ଓଡ଼ିଶା ପାଳି ଘୋଷଣା କରିଥିଲା। ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଓଡ଼ିଶା 3 ପଏଣ୍ଟ ହାସଲ କରିଛି। କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଅଧିନାୟକ। କହିଛନ୍ତି, ପୁରା ସିଜନରେ ବୋଲରଙ୍କ ପ୍ରଦର୍ଶନ ଉଚ୍ଚକୋଟୀର ରହିଛି। ବ୍ୟାଟ୍ସମ୍ୟାନ୍ ଫର୍ମକୁ ଫେରୁଥିବାରୁ ଓଡ଼ିଶା କ୍ୱାର୍ଟର ଫାଇନାଲରେ ବିପକ୍ଷ ଟିମ୍କୁ କଡ଼ା ଚ୍ୟାଲେଞ୍ଜ ଦେବାକୁ ପ୍ରସ୍ତୁତ।
ଷ୍ଟାର୍ଟିଂରୁ ବୋଲର୍ସ ମାନେ ବହୁତ ଭଲ କରି ଆସୁଛନ୍ତି, ଦେନ୍ ବ୍ୟାଟ୍ସମ୍ୟାନ୍ ମାନେ ଧୀରେ ଧୀରେ ଫର୍ମକୁ ଆସୁଛନ୍ତି, ଯେଉଁଟାକି ଟିମ୍ ପାଇଁ ବହୁତ ଭଲ ସାଇନ୍ ଗୋଟେ। ତ ମୁଁ ଏକ୍ସପେକ୍ଟ କରିବି ଆଜ୍ ଏ ଟିମ୍ ସମସ୍ତେ ଭଲ କରନ୍ତୁ। ଯେମିତି ବୋଲର୍ସ ମାନେ ହୋମ୍ରେ ଭଲ କରୁଛନ୍ତି, ସେମିତି ଆୱେରେ ବି ସେଇ ପରଫର୍ମାନ୍ସକୁ ବଜାୟ ରଖିବେ। ତ ଏକ୍ସପେକ୍ଟ କରିବି ଅଲ୍ ଡିପାର୍ଟମେଣ୍ଟରେ ଯେମିତି ବେଟର୍ କରିବେ।
ଏଲିଟ୍ ଗ୍ରୁପ୍ ସିର ପ୍ରଥମ ଟିମ୍ ଭାବେ ଜମ୍ମୁ ଓ କାଶ୍ମୀର କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛି। ଆଉ 38 ପଏଣ୍ଟ ସହ ଓଡ଼ିଶା ଦ୍ୱିତୀୟ ଟିମ୍ ଭାବେ କ୍ୱାର୍ଟରରେ। ଗ୍ରୁପରେ ଉଭୟ ହରିୟାଣା ଏବଂ ସର୍ଭିସେସ୍ 36 ପଏଣ୍ଟ ପାଇଁ କ୍ୱାର୍ଟର ଫାଇନାଲ ଖେଳିବାରେ ନିରାଶ ହୋଇଛନ୍ତି। ଆସନ୍ତା 20 ତାରିଖରୁ ଆରମ୍ଭ ହେଉଛି କ୍ୱାର୍ଟର ଫାଇନାଲ ମୁକାବିଲା। ଦେଶର ସର୍ବଶ୍ରେଷ୍ଠ ରଣଜୀ ଟିମ୍ ସହ ମୁକାବିଲା କରିବ ଓଡ଼ିଶା। ସେମିଫାଇନାଲକୁ ପ୍ରବେଶ କରିବା ପାଇଁ ଓଡ଼ିଶାକୁ କଡ଼ା ମୁକାବିଲା କରିବାକୁ ପଡ଼ିବ। ଅବଶ୍ୟ ଦଳରେ ଦେବାଶିଷ ସାମନ୍ତରାୟ, ବିପ୍ଳବ ସାମନ୍ତରାୟ, ଶୁଭ୍ରାଂଶୁ ସେନାପତିଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଅଛନ୍ତି। ବୋଲିଂରେ ବସନ୍ତ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନ ଦମଦାର ପ୍ରଦର୍ଶନ କରିଛନ୍ତି। ପୁରା ସିଜନରେ ବୋଲର ଫର୍ମରେ ଥିବାରୁ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଟିକେ ଅଧିକା ପରିଶ୍ରମ କଲେ ସେମି ଓ ଫାଇନାଲରେ ପ୍ରବେଶ କରିବା ଅସମ୍ଭବ ନୁହେଁ ବୋଲି କହିଛନ୍ତି ପୂର୍ବତନ ରଣଜୀ ଖେଳାଳି। ବଡ଼ କଥା ହେଉଛି, ଆସନ୍ତା ସିଜନରେ ଓଡ଼ିଶା ଏଲିଟ୍ ଗ୍ରୁପ୍ ଏ ଓ ବି ଦଳରେ ସ୍ଥାନ ପାଇବ। ଆଉ ଓଡ଼ିଶା ଖେଳାଳିଙ୍କ ପ୍ରଦର୍ଶନ ଉପରେ ରହିବ ସମସ୍ତଙ୍କ ନଜର।
ନିଶ୍ଚୟ କଡ଼ାକଡ଼ି ହେବ, ଏଇଠି କଡ଼ାକଡ଼ି ହେବ। ଏଇଠି ଆମ ଟେଷ୍ଟିଂ ଟାଇମ୍ ଅଛି। ଆଉ ନିଶ୍ଚୟ ଆମ ପ୍ଲେୟାର ମାନେ ବି ବୁଝୁଛନ୍ତି କି ଏଇଠି ଆମେ ପରଫର୍ମାନ୍ସ କରିବୁ, ତାହେଲେ ଯଦି ଆମେ ଆଇପିଏଲ୍ରେ ମଧ୍ୟ ଚାନ୍ସ ମିଳିବ ଆଉ ନ୍ୟାସନାଲ୍ ରେକଗ୍ନିରେ ଆସିବ କି ନ୍ୟାସନାଲ୍ ସିଲେକ୍ଟର ମାନେ ତାକୁ ୱାଚ୍ କରିବେ। ତେଣୁ ଯିଏ ଏଇଠି ପରଫର୍ମାନ୍ସ କରିବ, ଇଣ୍ଡିଆ ନହେଲେ ବି ଇଣ୍ଡିଆ ଏ ବି ସିରେ ନିଶ୍ଚୟ ପାଇବାର ଚାନ୍ସେସ୍ ନିଶ୍ଚୟ ରହିବ।
2016-17 ସିଜନରେ ଓଡ଼ିଶା ଶେଷ ଥର ପାଇଁ କ୍ୱାର୍ଟର ଫାଇନାଲ ଖେଳିଥିଲା, ଆଉ ଗୁଜରାଟ ନିକଟରୁ ପରାଜିତ ହୋଇଥିଲା ଦଳ। 1983-84ରେ ଦଳ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲ ଖେଳିଥିଲା। 2004ରେ ଓଡ଼ିଶା ବାରବାଟୀରେ ପ୍ଲେଟ୍ ଗ୍ରୁପ୍ ସେମିଫାଇନାଲରେ ମଧ୍ୟପ୍ରଦେଶକୁ ଭେଟିଥିଲା, ଆଉ 5 ୱିକେଟ୍ରେ ହାରିଯାଇଥିଲା ଦଳ ଏହି ମ୍ୟାଚ୍କୁ। ଚଳିତ ସିଜନରେ ଓଡ଼ିଶା 9ଟି ମ୍ୟାଚ୍ରୁ 5ଟିରେ ବିଜୟ, 2ଟିରେ ପରାଜିତ ସହ 2ଟି ମ୍ୟାଚ୍ ଡ୍ର ରଖିବାରେ ସଫଳ ହୋଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଡେଡଲାଇନ୍, କାଲିଠୁ ପୁଣି କଟିବ ଲାଇନ୍। ବିଦ୍ୟୁତ୍ ବିଲ୍ ବକେୟା ରଖିଥିବା ଉପଭୋକ୍ତାଙ୍କର ଘର ଅନ୍ଧାର ହେବ। ଶେଷ ଉପରେ ବିଦ୍ୟୁତ୍ କାଟ ଅଭିଯାନ ଆରମ୍ଭ କରିବ ସାଉଥକୋ ଓ ନେସ୍କୋ। ସାଉଥକୋର 1375 କୋଟି ବିଦ୍ୟୁତ୍ ବିଲ୍ ବକେୟା ପଡ଼ିଥିବା ବେଳେ ନେସ୍କୋରେ 1500 କୋଟି ବାକି ପଡ଼ିଛି। ସେପଟେ ପରୀକ୍ଷା ବେଳେ ନେସ୍କୋର ଏଭଳି ପଦକ୍ଷେପକୁ ବିରୋଧ କରିଛନ୍ତି ଲୋକେ। ଅଘୋଷିତ ବିଦ୍ୟୁତ୍ କାଟ ସାଙ୍ଗକୁ ବିଦ୍ୟୁତ୍ ସମସ୍ୟା ସମାଧାନ ନ କରି ସେସ୍କୋ, ସାଉଥକୋ ଏବଂ ନେସ୍କୋର ଏଭଳି ପଦକ୍ଷେପକୁ ବିରୋଧ କରାଯିବ ବୋଲି କହିଛନ୍ତି।